ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଯେଉଁମାନେ ଓଡ଼ିଆ ଦର୍ଶକ ଏବଂ ନୂଆ ପୁରୁଣା ଦର୍ଶକ ଏବଂ ଯେଉଁମାନେ ସବୁ ନୂଆ ଦର୍ଶକ ହେବାକୁ ଯାଉଛନ୍ତି ଓଡ଼ିଆ ସିନେମାର, ତାଙ୍କୁ ହାର୍ଦ୍ଦିକ ଶୁଭକାମନା। ମୋ ସହିତ ମୋ ଭାଇ, ଗଣ୍ଡ ଭୈରବର ପ୍ରଡ୍ୟୁସର ରମେଶ ବାରିକ ଆସିଛନ୍ତି ଦ ମିଲେଟ୍ ଡାଏରୀ ସିନେମା ଦେଖିବା ପାଇଁ ଏବଂ ମୁଁ ମଧ୍ୟ ଯିବି ଗଣ୍ଡ ଭୈରବ ଦେଖିବା ପାଇଁ। ଏଇ ଦୁଇ ସିନେମାକୁ ଆମ ଦୁଇ ଜଣଙ୍କ ତରଫରୁ ହାର୍ଦ୍ଦିକ ଶୁଭକାମନା ଏବଂ ଭଗବାନଙ୍କ ପାଖରେ ଆଶା କରୁଛୁ ଯେ ସମସ୍ତ 40ଟା ହଲ୍ରେ ଆମର ଯେଉଁ ରିଲିଜ୍ ହେଇଛି, ମୋର୍ ଦ୍ୟାନ୍ 100 ଶୋଜ୍ ଆମ ଦୁଇ ଜଣଙ୍କୁ ମିଳିଛି, ଯେମିତି ସମ୍ପୂର୍ଣ୍ଣ ଭାବରେ ଆମ ଦୁଇ ଜଣଙ୍କ ଉପରେ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଆ ସିନେମାକୁ ଆଗକୁ ନେବାର ଯେଉଁ ପ୍ରୟାସ ଆମେ ପ୍ରଥମ ଟାଇମ୍ ପାଇଁ ଦେଖେଇଛୁ ଯେ ସମାନ ସମୟରେ ମାନେ ପ୍ରିମିୟର କରୁନାହୁଁ, ଅନ୍ୟାନ୍ୟ ସମୟ ଯେମିତି ଆମ ଦର୍ଶକମାନେ ଭଲରେ ଯାଇପାରିବେ, ଦେଖିପାରିବେ ସୁରୁଖୁରୁ ହିସାବରେ, ସେଇ ପ୍ରଥାକୁ ଆଗକୁ ବଢ଼ାଯାଉ ଏବଂ ଗୋଟେ ଭାଇଚାରାର ଜିନିଷ ସବୁକୁ ଜଣାଯାଉ।
କହିବି ହାପି ରଥଯାତ୍ରା ସମସ୍ତଙ୍କୁ। ଆଜିର ଗୋଟେ ଖୁସିର ମୁହୂର୍ତ୍ତ। ଆଜି ଆମେ ଦି ଭାଇ ଠିଆ ହେଇଛୁ, ଦି ଜଣ ପ୍ରଡ୍ୟୁସର, ଆମ ଜ୍ୟୋତି ଭାଇ ମିଲେଟ୍ ଡାଏରୀ, ଗଣ୍ଡଭୈରବ ରମେଶ ବାରିକ। ତ ଯାହା କହିଲେ ଭାଇଚାରା, ରିଏଲି ଭାଇଚାରା। ମୁଁ ଚାହିଁବି ଲୋକ ସାରା ଓଡ଼ିଶା ଦେଖନ୍ତୁ, ଦୁଇଟା ଫିଲ୍ମ ଦେଖନ୍ତୁ, ଦୁଇଟା ଫିଲ୍ମ ବଡ଼ ହିଟ୍ କରନ୍ତୁ। ମାନେ ସକାଳୁ ଦେଖିଲିଣି ମିଲେଟ୍ ଡାଏରୀ ସାରା ଓଡ଼ିଶାରେ ବଢ଼ିଆ ଚାଲିଛି, ବହୁତ ଭଲ ସେଲ୍ ଅଛି, ଆମର ବି ଭଲ ଅଛି। ତ ଚାହିଁବି ସମସ୍ତଙ୍କୁ ଆରେ ଅଲ୍ the best, ତାଙ୍କୁ ଅଲ୍ the best, ମୋତେ ବି ଅଲ୍ the best. ଆମ ଫିଲ୍ମ, ବହୁତ ଫିଲ୍ମ ବଢ଼ିଆ ଚାଲୁ। ଆମେ ଦି ଭାଇ କଥା ହେଇକି ଟାଇମ୍ ନେଲୁ। ସେ କହିଲେ, ନାଇଁ, ତୁ ଆରାମସେ ଟାଇମ୍ ନେଇ କଥା ହେବା। ଏତେ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ମୋତେ ଏତେ ମଜା ଲାଗିଲା। ତାକୁ କୁହନ୍ତି ଭାଇ ଭାଇ ସମ୍ପର୍କ।
ଭାଇ, ଗୋଟିଏ ଟାଇମରେ ରିଲିଜ ହେଇଛି, ଦି ଭାଇ ପୁରା ଟକରେ ଟକରେ ହବା କଥା, କଥାବାର୍ତ୍ତା ହେଇପାରିବା ମାନେ ହେଲା ବେଳକୁ ଟିକେ ସଙ୍କୋଚ ଲାଗିବା କଥା, ଫାଇଟିଂ ମୋଡରେ କିନ୍ତୁ ପୁରା।
ସେ ଲୋକ ସେଇଭଳିଆ ଲୋକ, ମତେ ଡାକିକି ଆଣିଲେ, ଚାଲ ଦିହା ବାଇଟ୍ ଦେବା। Love you really, thank you so much, thank you so much.
ସରକାର ବି ଯଦି ଆଜିକା ଡେଟ୍ରେ ସମସ୍ତଙ୍କୁ ପରସ୍ପରକୁ ସାହାଯ୍ୟ କରି ବଢୁଛନ୍ତି ମିଳିତ ହିସାବରେ, କାରଣ ଆମେ ମାନେ ସେମାନେ ଯେମିତି ଜନତାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଆମେ ସେମିତି ଆମର ସିନେମା ଦର୍ଶକଙ୍କ ପାଇଁ କାର୍ଯ୍ୟ କରୁଛୁ। ତେଣୁ ଆମର ଚିନ୍ତାଧାରା ରହିବା ଦରକାର ଯେ ସିନେମା ଦର୍ଶକ କେମିତି ଗୋଟେ ଭଲ ସିନେମା ପାଇବ, ନୁହେଁ ଯେ ଆମ ଭିତରେ ଯଦି ମୁଁ ଗୋଟିଏ ସିନେମା ହଲେ ଚିନ୍ତା କରିବି ଯେ ମୋରି ଖାଲି ପଡ଼ିବ, ମୋ ଭାଇର ପଡ଼ିବନି, କେମିତି ହବ? ତଥାପି ମୋ ଭାଇ କେଶରୀ ଗୋଟେ ଏକ୍ସଟ୍ରା ଶୋ ନେଇଛି। ତେଣୁ ତାଙ୍କର ଯୋଉ ଡିଷ୍ଟ୍ରିବ୍ୟୁଟର ଜିତୁ ବାବୁ, ମୁଁ ହାର୍ଦ୍ଦିକ ଶୁଭକାମନା ଦେବି। ଯାହା ହଉ, ତାଙ୍କ ପାଇଁ ଗୋଟେ ସିଙ୍ଗଲ ସ୍କ୍ରିନ୍ ଆଉ ଗୋଟେ ଅଧିକ ବାହାର କରିଛନ୍ତି ଏବଂ ନିବେଦନ କରିବେ ଆମକୁ ବି ଗୋଟେ ସିନେମା ଏକ୍ସଟ୍ରା ଦେବେ। ଏବଂ ମୋର ବିତରକ ଚକ ଏବଂ ଆପଣଙ୍କ ଶ୍ରୀକାନ୍ତ ଭାଇଙ୍କୁ, ଚକ ବାବୁ ଆଉ ଶ୍ରୀକାନ୍ତ ଭାଇଙ୍କୁ ମୁଁ ହାର୍ଦ୍ଦିକ thank you ଦେବି ଯେ ସେମାନେ ଏହି ସମୟରେ ବହୁତ ପ୍ରକାର ସାହାଯ୍ୟ ଆମକୁ କରିଛନ୍ତି। ଏବଂ ଆମର ଅନ୍ୟ ଡିଷ୍ଟ୍ରିବ୍ୟୁଟର ଯେପରି ପ୍ରକାଶ ଫିଲ୍ମସ୍ ଏବଂ ଆପଣଙ୍କର ରାଜଶ୍ରୀ ଫିଲ୍ମସ୍ ହିନ୍ଦୀ ସିନେମାରୁ ଗୋଟେ ଗୋଟେ ସିନେମା କାଢ଼ି ଓଡ଼ିଆ ସିନେମାକୁ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ମୋର ହାର୍ଦ୍ଦିକ ଶୁଭକାମନା ଦେବି ଯେ ଯାହା ହଉ, ଆଜିକା ଡେଟ୍ରେ ବିତରକମାନେ ମଧ୍ୟ ଆମ ଓଡ଼ିଆ ସିନେମା ବିଷୟରେ ଚିନ୍ତା କରୁଛନ୍ତି। ଏବଂ thanks two every one. ଆଉ ଜୟ ଜଗନ୍ନାଥ, ଆସି ସିନେମା ଦେଖନ୍ତୁ।
Thank you so much.
Millet ଡାଏରୀକୁ ନେଇକି ଏଇ ଯୋଉ କନସେପ୍ଟ, ସେଟା ଆପଣଙ୍କର ବି ଗୋଟେ ଭଲ କନସେପ୍ଟ, ଜ୍ୟୋତି ବାବୁଙ୍କର ବି ଭଲ କନସେପ୍ଟ। ତ ଏଇ ମିଲେଟ୍ ଡାଏରୀର କନସେପ୍ଟକୁ ନେଇକି ଆପଣ କେତେ କ୍ଲିୟର ଅଛନ୍ତି ସକ୍ସେସ୍?
ଦେଖନ୍ତୁ, ପିଓରଲି ଗୋଟେ ଗଭର୍ଣ୍ଣମେଣ୍ଟ, ଆକ୍ଚୁଆଲି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ, ନିହାତି ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ମିଳିବ ଏ ଫିଲ୍ମକୁ। ନିହାତି ଗୋଟେ ବହୁତ ଆୱାର୍ଡର ଭାଗିଦାରୀ ହବ ଏ ଫିଲ୍ମ, because ଯାହା ମୁଁ ଦେଖିଲି ଫିଲ୍ମ, ମୋତେ ଅଧାର ଜଷ୍ଟ ମୁଁ ଆସିଲି ଜଷ୍ଟ, ପୁଣି ଆଉଥରେ ଯିବି। ସୁନ୍ଦର କାହାଣୀଟିଏ ଆକ୍ଚୁଆଲି, ଏଇଟା ଗୋଟେ ମାନେ ହାର୍ଟ ଟଚ୍ ଭଳିଆ କାହାଣୀ। ଆଉ ଆମ ରାଜ୍ୟର ଯୋଉଟା ଆକ୍ଚୁଆଲି ଯାହା ଏବେ ଗୋଟେ ମାଣ୍ଡିଆକୁ ଯୋଉ ପ୍ରଚାର କରାହଉଛି, ତା ଉପରେ ଗୋଟେ ଫିଲ୍ମ। ମୁଁ ଚାହିଁବି ସମସ୍ତେ ମାଣ୍ଡିଆ ଖାଆନ୍ତୁ, ମାଣ୍ଡିଆ ଦେହ ପାଇଁ ବହୁତ ଭଲ। ତାକୁ ନେଇ ଗୋଟେ ଫିଲ୍ମ ତିଆରି ହେଇଛି ମିଲେଟ୍ ଡାଏରୀ। ସୁନ୍ଦର ଫିଲ୍ମଟିଏ। ମୁଁ ସାରା ଓଡ଼ିଶାବାସୀ କହି ଆସି ଦେଖନ୍ତୁ ଫିଲ୍ମ।